ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ଜାଣିଛନ୍ତି ଏବଂ ଏଇ ଜିଓର ନୂଆ ରୁଲ୍ ବିଷୟରେ ମଧ୍ୟ ସମସ୍ତେ ହୁଏତ ଜାଣିସାରିଛନ୍ତି, ଯାହାକି ଆପଣଙ୍କୁ ଜିଓ ଟୁ ଅଦର ନେଟୱାର୍କକୁ କଲ୍ କଲେ ପ୍ରତି ମିନିଟକୁ 6 ପଇସା ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ଜିଓ ଟୁ ଜିଓ ଫୋନ୍ କଲେ ମାଗଣା କଲ୍ କରିପାରିବେ ଏବଂ ଆପଣମାନେ ଜିଓ ଟୁ ଅଦର ନେଟୱାର୍କକୁ କଲ୍ କଲେ ଆପଣଙ୍କୁ ପ୍ରତି ମିନିଟରେ 6 ପଇସା ଦେବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ପୂର୍ବରୁ ବିଲକୁଲ ଫ୍ରି ଥିଲା। ତ ଏଇ ଆଉଟଗୋଇଂ କଲ୍କୁ ନେଇ ଜିଓ ପୁଣି ଏକ ବଡ଼ ଘୋଷଣା କରିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଏବେ ଏହି ଗ୍ରାହକଙ୍କୁ ଦେବାକୁ ପଡ଼ିବ ନାହିଁ କଲିଂର ଟଙ୍କା। ପ୍ଲାନ୍ ସହ ଜଡ଼ିତ ହେଲା ନୋ ଆଇୟୁସି ଭଏସ୍ ପ୍ଲାନ୍। ତ ଯାହାକୁ ନେଇ 2ଟି ନୂଆ ଅପଡେଟ୍ ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଏବେ ସୁଦ୍ଧା ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସୁଛି ଯେ ଭାଇ, ଆମକୁ ପୂର୍ବ ଭଳି ଫ୍ୟାସିଲିଟି ମିଳୁଛି, ଆମେ ଜିଓ ଟୁ ଅଦର ମୋବାଇଲକୁ କଲ୍ କଲେ ଆମକୁ ପଇସା ଏକ୍ସଟ୍ରା ପକାଇବାକୁ ପଡୁନାହିଁ। ତ ଫ୍ରେଣ୍ଡସ୍, ତାକୁ ନେଇ କିଛି ନୂଆ ଅପଡେଟ୍ ଆସିଛି, ଯାହାକି କେଉଁମାନଙ୍କର କଟିବ ଏବଂ କେଉଁମାନଙ୍କୁ କଟିବ ନାହିଁ ଏବଂ କେଉଁମାନଙ୍କର ଫ୍ରି ରହିଛି ଏବଂ କେଉଁମାନଙ୍କୁ ପଇସା ପକାଇବାକୁ ପଡ଼ିବ, ତ ସବୁ କିଛିର ଡିଟେଲ୍ସ ଇନଫର୍ମେସନ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ, ଯାହାକି ତା ସହିତ ଆପଣଙ୍କୁ 100 ଜିବି ଡାଟା ମଧ୍ୟ କିପରି ଫ୍ରି ମିଳିବ, ତ ସେସବୁ ମଧ୍ୟ ଜାଣିପାରିବେ। ତ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ଜମା ବି ସ୍କିପ୍ କରନ୍ତୁ ନାହିଁ। ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦୀପାବଳି ପୂର୍ବରୁ ଗ୍ରାହକଙ୍କୁ ଜୋରଦାର ଝଟକା ଦେଇଛି ଜିଓ। ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କ ଠାରୁ ଏବେ ନନ୍ କଲିଂ ଉପରେ ଟଙ୍କା ଚାର୍ଜ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଜିଓର ଏଭଳି ଘୋଷଣା ପରେ ଗ୍ରାହକଙ୍କ ମଧ୍ୟରେ ଏହି ନିୟମ କେବେଠାରୁ ଲାଗୁ ହେବ ବୋଲି ଚିନ୍ତା ପଡ଼ିଯାଇଛି। ବର୍ତ୍ତମାନ ରିଲାଏନ୍ସ ଜିଓ ଲୋକଙ୍କର ଏହି ପ୍ରଶ୍ନକୁ ଦୂର କରିଛି। ତ ଫ୍ରେଣ୍ଡସ୍, ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଯାହାକି ଜିଓ ଅଲରେଡି ଟ୍ୱିଟର ପେଜରେ ଟ୍ୱିଟ୍ କରି ଜଣାଇ ଦେଇଛି, ଯାହାକି ଯେଉଁମାନଙ୍କର 10 ଅକ୍ଟୋବର ପୂର୍ବରୁ ରିଚାର୍ଜ ପ୍ଲାନ୍ର ଭ୍ୟାଲିଡିଟି ସରିନାହିଁ, ସେମାନଙ୍କୁ ପୂର୍ବ ଭଳି ସୁବିଧା ମିଳିବ, ଯାହାକି ସେମାନେ ଜିଓ ଟୁ ଅଦର ମୋବାଇଲକୁ କଲ୍ କଲେ ବି ସେମାନଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଯେଉଁମାନେ କି 10 ଅକ୍ଟୋବର ପରଠାରୁ ରିଚାର୍ଜ କରୁଛନ୍ତି, ସେମାନଙ୍କର ରିଚାର୍ଜ ପ୍ଲାନ୍ ବ୍ୟତୀତ ସେମାନଙ୍କୁ ଆୟୁସି ପ୍ଲାନ୍ ମଧ୍ୟ ରିଚାର୍ଜ କରିବାକୁ ପଡ଼ିବ। ନହେଲେ ସେମାନେ ଯଦି ଆଉଟଗୋଇଂ କଲ୍ କରୁଛନ୍ତି ଜିଓ ଟୁ ଅଦର ନେଟୱାର୍କକୁ, ତ ସେମାନେ କଲ୍ କରିପାରିବେ ନାହିଁ। ତ ଆପଣମାନଙ୍କୁ ମୁଁ କ୍ଲିୟର କରିଦେଉଛି, ଯେଉଁମାନେ କି 10 ଅକ୍ଟୋବର ପୂର୍ବରୁ ରିଚାର୍ଜ କରୁଛନ୍ତି ଜିଓରେ, ତ ସେମାନଙ୍କୁ ଆୟୁସି ପ୍ଲାନ୍ର ରିଚାର୍ଜ କରିବାକୁ ପଡ଼ିବ ନାହିଁ, ସେମାନେ ପୂର୍ବ ଭଳି ଏହି ସୁବିଧା ପାଇବେ। କିନ୍ତୁ ଯେଉଁମାନେ କି 10 ଅକ୍ଟୋବର ପୂର୍ବଠାରୁ ରିଚାର୍ଜ କରୁଛନ୍ତି ନୂଆ ରିଚାର୍ଜ, ତ ସେମାନଙ୍କୁ ଆୟୁସି ପ୍ଲାନ୍ଟି ରିଚାର୍ଜ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ପ୍ଲାନ୍ ପରେ ଆପଣଙ୍କୁ ଏକ୍ସଟ୍ରା ଯେଉଁ ଆୟୁସି ପ୍ୟାକ୍ ରହିଛି, ତେବେ ଆପଣଙ୍କର ଯେତେ ମିନିଟ୍ ବ୍ୟବହାର କରିବେ, ତ ସେଇ ଅନୁସାରେ ଆପଣଙ୍କର ପ୍ୟାକ୍ ରହିଛି, 10, 20, 30, 50, 100 ରହିଛି, ଏମିତି ରହିଛି। ତ ଆପଣମାନେ ସେକୁ ସବୁ ରିଚାର୍ଜ କରିପାରିବେ। ଯଦି ଆପଣମାନେ ତାକୁ ରିଚାର୍ଜ କରୁନାହାନ୍ତି, ତେବେ ଆପଣମାନେ ଆଉଟଗୋଇଂ କଲ୍ ଯେଉଁ କରୁଛନ୍ତି, ତେବେ ଜିଓ ଟୁ ଜିଓ କରିପାରିବେ, କିନ୍ତୁ ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରିପାରିବେ ନାହିଁ। ଯାହାକି ମନେକର ଆପଣମାନେ 399 ଟଙ୍କିଆ ପ୍ଲାନ୍ ରିଚାର୍ଜ କରୁଛନ୍ତି, ତେବେ ତା ସହିତ ଆପଣଙ୍କୁ ଆୟୁସି ଟପ୍ ଅପ୍ ଭାଉଚରଟି ରିଚାର୍ଜ କରିବାକୁ ପଡ଼ିବ। ତ ସିଏ ଆପଣଙ୍କର 10 ଟଙ୍କିଆ ହେଇପାରେ, 20 ଟଙ୍କିଆ ହେଇପାରେ, 50 ଟଙ୍କିଆ ହେଇପାରେ, 100 ଟଙ୍କିଆ ହେଇପାରେ। ତ ସେଇଭଳି ଆପଣ ଯଦି 149 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ତା ସହିତ ଆପଣଙ୍କୁ ଯେଉଁ ଆୟୁସି ପ୍ୟାକ୍ ରହିଛି, ଟପ୍ ଅପ୍ ଭାଉଚର, ତେବେ ତାକୁ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ସେଇଭଳି ଆପଣ ଯଦି 499 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ତା ସହିତ ଆପଣଙ୍କୁ ଟପ୍ ଅପ୍ ଭାଉଚର ଯେଉଁ ରହିଛି ଆୟୁସିର, ତ ଆପଣଙ୍କୁ ରିଚାର୍ଜ କରିବାକୁ ପଡ଼ିବ। ଯଦି ଆପଣମାନେ ଯେକୌଣସି ପ୍ଲାନ୍ ରିଚାର୍ଜ କରୁଛନ୍ତି, ତା ସହିତ ଯେଉଁ ଜିଓର ଆୟୁସି ପ୍ୟାକ୍ ରହିଛି, ଟପ୍ ଅପ୍ ଭାଉଚର ରହିଛି, ରିଚାର୍ଜ କରୁନାହାନ୍ତି 10 ଅକ୍ଟୋବର ପରଠାରୁ, ତେବେ ଆପଣମାନଙ୍କର ଯେଉଁ ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରିବାର ଯେଉଁ ସୁବିଧା ରହିଥିଲା, ମାଗଣା ମିଳୁଥିଲା ଆପଣଙ୍କୁ, ତ ଆପଣମାନେ ସେସବୁ ସୁବିଧା ପାଇପାରିବେ ନାହିଁ। ଯେଉଁମାନେ କି 10 ଅକ୍ଟୋବର ପୂର୍ବରୁ ରିଚାର୍ଜ କରିନେଇଛନ୍ତି, ତ ସେମାନେ ଏଇ ଯେଉଁ ସୁବିଧା ରହିଛି, ଯାହାକି ଜିଓରୁ ଅଦର ନେଟୱାର୍କକୁ ଯେଉଁ କଲ୍ କରିବାର ଯେଉଁ ଲାଭ ରହିଛି, ମାଗଣା ସୁବିଧା ରହିଛି, ତ ସେମାନେ ପୂର୍ବ ଭଳି ଫ୍ୟାସିଲିଟି ପାଇପାରିବେ, ସେମାନେ ପୂର୍ବ ଭଳି ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରିପାରିବେ। କିନ୍ତୁ ଯେଉଁମାନେ 10 ଅକ୍ଟୋବର ପରଠାରୁ ରିଚାର୍ଜ କରିବେ, ତ ସେମାନଙ୍କ ପ୍ଲାନ୍ ପରେ ସେମାନଙ୍କୁ ଆଉ ଏକ୍ସଟ୍ରା ଯେଉଁ ରିଚାର୍ଜ କରିବାକୁ ପଡ଼ିବ, ଯାହାକି ଆପଣଙ୍କର ଆୟୁସି ପ୍ୟାକ୍ ରହିଛି, ପ୍ଲାନ୍ ରହିଛି, ଟପ୍ ଅପ୍ ଭାଉଚର ରହିଛି, ତ ସେମାନଙ୍କୁ ରିଚାର୍ଜ କରିବାକୁ ପଡ଼ିବ, ଯାହାକି ସେମାନେ ଜିଓ ଟୁ ଅଦର ନେଟୱାର୍କକୁ କଲ୍ କରିପାରିବେ ନାହିଁ। ଯାହାକି ସେମାନେ ଜିଓ ଟୁ ଜିଓ କଲ୍ କରିପାରିବେ ଏବଂ ସେମାନେ ଯେମିତି ଡାଟା ବ୍ୟବହାର କରୁଥିଲେ, ସେମାନେ ସେମିତି ଡାଟା ବ୍ୟବହାର କରିପାରିବେ। ହଁ, ଆପଣମାନେ ଏମିତି କରିପାରିବେ, ଯାହାକି ଆପଣମାନେ ଯେଉଁ ଅନଲାଇନ୍ ସୁବିଧା ରହିଛି, ଯାହାକି ଆପଣଙ୍କର ଇଣ୍ଟରନେଟ୍ ବ୍ୟବହାର କରିକି ଆପଣମାନେ ଅଲଗା ନେଟୱାର୍କକୁ କଲ୍ କରିପାରିବେ।
ତ ସେଇମାନଙ୍କ ପାଇଁ ଖୁସି ଖବର, ଯେଉଁମାନେ କି 10 ଅକ୍ଟୋବର ପୂର୍ବରୁ ରିଚାର୍ଜ କରିଛନ୍ତି, ତ ସେମାନେ ସେମାନଙ୍କର ପ୍ଲାନ୍ ସରିବା ପର୍ଯ୍ୟନ୍ତ ସେମାନଙ୍କୁ ଆଉ ଏକ୍ସଟ୍ରା ପଇସା ପକାଇବାକୁ ପଡ଼ିବ ନାହିଁ। ଯାହାକି ଆୟୁଷି ପ୍ଲାନ୍ ରହିଛି, ଆୟୁଷି ଟପ୍ ଅପ୍ ଭାଉଚର ରହିଛି, ସେମାନଙ୍କୁ ପକାଇବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଏଥର ଭାବୁଥିବେ ଯାହାକି ଏଇ ଯେଉଁ 100 ଜିବି ଡାଟା ଫ୍ରି କଥା କ'ଣ? ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ପ୍ଲାନ୍ ରିଚାର୍ଜ କରୁଛନ୍ତି, ତ ଆପଣଙ୍କର ସେ 399 ଟଙ୍କିଆ ପ୍ଲାନ୍ ହେଇପାରେ, 149 ଟଙ୍କା ପ୍ଲାନ୍ ହେଇପାରେ ବା ଆପଣଙ୍କର 499 ଟଙ୍କା ପ୍ଲାନ୍ ହେଇପାରେ, ତ ଆପଣଙ୍କର ଯେକୌଣସି ପ୍ଲାନ୍ ହେଇପାରେ। ତ ତା ସହିତ ଇନକ୍ଲୁଡ୍ ହେଇଯାଇଛି ଆପଣଙ୍କର ଯେଉଁ ଆୟୁଷି ପ୍ଲାନ୍ ପ୍ୟାକ୍ ରହିଛି, ଟପ୍ ଅପ୍ ଭାଉଚର ରହିଛି, ତ ସେଇଟା ଇନକ୍ଲୁଡ୍ ହେଇଯାଇଛି। ଯାହାକି ଯେଉଁମାନେ 10 ଅକ୍ଟୋବର ପରଠାରୁ ରିଚାର୍ଜ କରୁଛନ୍ତି ନୂଆ, ତ ସେମାନଙ୍କୁ ଆପଣଙ୍କର ଯେଉଁ ଆୟୁଷି ପ୍ୟାକ୍ ରହିଛି, ପ୍ଲାନ୍ ରହିଛି, ଟପ୍ ଅପ୍ ଭାଉଚର ରହିଛି, ସେମାନଙ୍କୁ ରିଚାର୍ଜ କରିବାକୁ ବାଧ୍ୟ। ଯାହାକି ଆପଣମାନେ jio.com ୱେବସାଇଟ୍କୁ ଆସିକି ମଧ୍ୟ ଆପଣମାନେ ପ୍ଲାନ୍ ସବୁ ଦେଖିପାରିବେ। ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ମଧ୍ୟ ଦେଖିପାରୁଥିବେ, ଯାହାକି ଆପଣଙ୍କର ପ୍ଲାନ୍ ସହିତ ଇନକ୍ଲୁଡ୍ ହେଇଯାଇଛି ଆପଣଙ୍କର ଯେଉଁ ଆୟୁଷି ପ୍ୟାକ୍ ରହିଛି, ଆୟୁଷି ଟପ୍ ଅପ୍ ଭାଉଚର ରହିଛି, ତ ସେଇଟା ଇନକ୍ଲୁଡ୍ ହେଇଯାଇଛି। ତ ଯାହାକି ଜିଓ କହିବା କଥା, ଜିଓର ଯେଉଁ କଷ୍ଟମର ରହିଲେ, ତ ସେମାନେ ବହୁତ ଇମ୍ପୋର୍ଟାଣ୍ଟ। ଜିଓ ସେମାନଙ୍କର ଲସ୍ କରିବାକୁ ଚାହୁଁନାହିଁ। ଯେଉଁମାନେ କି ପ୍ଲାନ୍ ବ୍ୟତୀତ ଯେଉଁମାନେ କି ଆୟୁଷି ଟପ୍ ଅପ୍ ଭାଉଚର ପକାଇବେ, ତ ସେମାନେ 10 ଟଙ୍କା ପକାଇଲେ ତ ସେମାନଙ୍କୁ 1 ଜିବି, 20 ଟଙ୍କା ପକାଇଲେ 2 ଜିବି, 50 ଟଙ୍କା ପକାଇଲେ 5 ଜିବି ଏବଂ 100 ଟଙ୍କା ପକାଇଲେ 10 ଜିବି ଏବଂ 1000 ଟଙ୍କା ପକାଇଲେ 100 ଜିବି। ତ ସେମାନଙ୍କୁ ଡାଟା ହିସାବରେ ସେ ଜିଓ ଦେଇଦେବ, ଯାହାକି ଜିଓର କଷ୍ଟମରମାନଙ୍କୁ ଲସ୍ ହୋଇବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ, ଯାହାକି ଆପଣମାନେ ବୁଝି ସାରିଥିବେ ଆପଣଙ୍କୁ ଯେଉଁ 100 ଜିବି ଡାଟା ଫ୍ରି କିପରି ମିଳୁଛି। ଯାହାକି ଆପଣ ଯେଉଁ ଟପ୍ ଅପ୍ ଭାଉଚର ପକାଉଛନ୍ତି, ଯାହାକି ଆୟୁଷି ପ୍ୟାକ୍ ପକାଉଛନ୍ତି, ତେବେ ଆପଣଙ୍କର ଆୟୁଷି ପ୍ୟାକ୍ ଜାଗାରେ ଆପଣଙ୍କୁ ସେ ଜିବି ଦେଇଦେଉଛି, ଯାହାକି ଆପଣଙ୍କୁ ଇଣ୍ଟରନେଟ୍ ପ୍ୟାକ୍ ଦେଇଦେଉଛି, ଯାହାଫଳରେ କି ଆପଣଙ୍କୁ ଆଉ ବାଧିବ ନାହିଁ, ଆପଣଙ୍କୁ ଲସ୍ ସହିବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ଲମ୍ବା ହୋଇଗଲା, ତ ସେଥିପାଇଁ ମୋତେ କ୍ଷମା କରିବେ। ଯଦି ଆପଣମାନଙ୍କୁ ଏହି ଇନଫର୍ମେସନଟି ପସନ୍ଦ ଆସିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.